ସୁପ୍ରଭାତ ପିଲାମାନେ, ମୁଁ ଆରତ ଗୁରୁମା। ଏବେ ସାହିତ୍ୟ କ୍ଲାସ୍ କରିବା, କାଳାଂଶ ଦ୍ୱିତୀୟ ଏଇଟା ହେଲା। ପ୍ରଥମେ ଆମେ କ'ଣ କରିବା? କ୍ଲାସ୍ ପୂର୍ବରୁ, ପାଠ ପଢ଼ିବା ପୂର୍ବରୁ ପ୍ରଥମେ ଆମେ କ'ଣ କରିବା? ସବୁ ଅଭିନୟ ସବୁ କରିବା ନା କି? ତମେ ସବୁ କ'ଣ କର? ଠିଆ ହେଇଯାଅ, ଠିଆ ହେଇଯାଅ। ଠିଆ ହେଇଗଲ? ଆଚ୍ଛା, ଟିକେ ଠିଆ ହେଇଗଲ, ଟିକେ ତାଳି ମାଇଲ। ଜୋର ଜୋର କରିକି ତାଳି ମାର, ତାଳି ମାଇଲ, ତାଳି ମାଇଲ। ଆଚ୍ଛା, ତମେ ଟିକେ ହସିଦେଲ, ଜୋର ଜୋର କରି, ଜୋର ଜୋର କରି ହସିଦେଲ, ହସିଦେଲ। ଆଚ୍ଛା, ଟିକେ କାନ୍ଦିଲ, ଟିକେ କାନ୍ଦିଲ। ଆଚ୍ଛା, ଟିକେ ଖାଇଦେଲ, ଟିକେ ପାଣି ପିଇଦିଅ, ଟିକେ ଶୋଇ ପଡ଼ିଲ, ଟିକେ ଶୋଇବୁ, ଟିକେ ଅଳସ ଭାଙ୍ଗିଦେଲ, ଅଳସ ଭାଙ୍ଗିଦେଲ। ଆଚ୍ଛା, ଟିକେ ବସି ପାଇଲ, ଟିକେ ଟିକେ ଠିଆ ହେଲା, ଟିକେ ଡେଇଁଲ। ଆଚ୍ଛା, ନିଜ ଜାଗା ଟିକେ ଦୌଡ଼ିଲ। ତମେ ସବୁ ଅଭିନୟ କରିପାରୁଛ ନା କି? ତ ଆମେ କଣ କରିବା? ଟିକେ ଗୀତ ବୋଲିବା। ତମେ ସବୁ ରେଡ଼ି ହେଇଯାଅ। ଆର କ୍ଲାସରେ କ'ଣ ଗୋଟେ ନୂଆ ଗୀତ ବୋଲୁଥିଲେ, ସକାଳୁ ଉଠି ମୁଁ ଘଷିବି ଦାନ୍ତ। ଆଜି ସେଇ ଗୀତଟି ଆଉ ଥରେ ବୋଲିବା। ତୁମେ ସକାଳୁ ଉଠି ପ୍ରଥମେ କ'ଣ କର? ମୁହଁ ଧୋଇ ଦାନ୍ତ ଘଷ ନା? ଦାନ୍ତ ସବୁ କୋଉଥିରେ ଘଷ? ବ୍ରସ ପେଷ୍ଟ ଘଷନି ନାଇଁ କି? ସେଇ ଗୀତ ମାନେ ଆଜି ବୋଲିବା ହେଲା। ଖାଇବା ଆଗରୁ କ'ଣ କର? ହାତ ଧୁଅ। ସେ ଆଉ କ'ଣ କର? ଆଉ ଖାଇବେ ଯେତେବେଳେ ଖାଅ, କୋଉଥିରେ ବସି ଖାଅ ନା? ଆସନ ଉପରେ ବସି ଖାଅ ନା କି? ଆଚ୍ଛା, ସବୁ ଏଇ ଗୀତ ଯୋଉ ବୋଲିବା, ଏଇ ଗୀତରେ ଯାହା ଯାହା ସବୁ ତମକୁ କୁହାହେଇ, ତମେ ସେଇ ସବୁ କାମ ସବୁ ଠିକ ଠାକ କରିବ ନା କି? ମନେ ରଖ। ଆଚ୍ଛା, ବୋଲିବା। ସକାଳୁ ଉଠି ମୁଁ ଘଷିବି ଦାନ୍ତ। ବୋଲ, ସକାଳୁ ଉଠି ମୁଁ ଘଷିବି ଦାନ୍ତ, ଖାଇବା ଆଗରୁ ଧୋଇବି ହାତ, ଖାଇବା ଆଗରୁ ଧୋଇବି ହାତ, ଆସନ ଉପରେ ଖୁସିରେ ବସି, ଆସନ ଉପରେ ଖୁସିରେ ବସି, ଯାହା ଦେବେ ମା ଖାଇବି ବସି, ଯାହା ଦେବେ ମା ଖାଇବି ବସି। ନଖର ମଇଳା ରୋଗର ଘର, ନଖର ମଇଳା ରୋଗର ଘର, ବଢ଼ାଇବି ନାହିଁ ନଖ ମୋହର, ବଢ଼ାଇବି ନାହିଁ ନଖ ମୋହର, ପାଟିରେ ନ ଦେବି ଅସନା ପାଣି, ପାଟିରେ ନ ଦେବି ଅସନା ପାଣି, ପାଣିକୁ ପିଇବି ସିଝାଇ ଛାଣି, ପାଣିକୁ ପିଇବି ସିଝାଇ ଛାଣି, ଖାଇବା ଦରବ ଫିଙ୍ଗିବି ନାହିଁ, ଖାଇବା ଦରବ ଫିଙ୍ଗିବି ନାହିଁ, ବେଶୀ ଥିବ ଯେତେ ଦେବି ଫେରାଇ, ବେଶୀ ଥିବ ଯେତେ ଦେବି ଫେରାଇ, ଖାଦ୍ୟରେ ବସାଇ ନ ଦେବି ମାଛି, ଖାଦ୍ୟରେ ବସାଇ ନ ଦେବି ମାଛି, ଲୁଗା ସଫା ମୁଇଁ କରିବି କାଚି, ଲୁଗା ସଫା ମୁଇଁ କରିବି କାଚି, ବ୍ୟାୟାମ କରିବି ସଞ୍ଜ ସକାଳେ, ବ୍ୟାୟାମ କରିବି ସଞ୍ଜ ସକାଳେ, ଖେଳିବି ବୁଲିବି ସାଥୀଙ୍କ ମେଳେ, ଖେଳିବି ବୁଲିବି ସାଥୀଙ୍କ ମେଳେ, ଯେତେବେଳେ ଯେଉଁ କାମ ମୋହରି, ଯେତେବେଳେ ଯେଉଁ କାମ ମୋହରି, କରିବି ସଦା ମୁଁ ହେଳା ନ କରି, କରିବି ସଦା ମୁଁ ହେଳା ନ କରି। ହେଲେ ଏଇ ଗୀତ ତମେ ବୋଲିଲ, ଅଭିନୟ କରି ଏଇ ଗୀତଟି ପୁରା ମନେ ରଖିବ ନା କି? ଏହିପରି ତମେ ସବୁ କାମ ସବୁ କରିବ, ଯାହା ଯାହା ଏ ଗୀତରେ ବୋଲୁଛ ସେମିତି ସବୁ କରିବ ନା କି? ସବୁ ସୁନା ପିଲା, ଆମେ ଆଉ ଥରେ ଏଇ ଗୀତଟି ଟିକେ ବୋଲିବା। ସକାଳୁ ଉଠି ମୁଁ ଘଷିବି ଦାନ୍ତ, ସକାଳୁ ଉଠି ମୁଁ ଘଷିବି ଦାନ୍ତ, ଖାଇବା ଆଗରୁ ଧୋଇବି ହାତ, ଆସନ ଉପରେ ଖୁସିରେ ବସି, ଆସନ ଉପରେ ଖୁସିରେ ବସି, ଯାହା ଦେବେ ମା ଖାଇବି ବସି, ଯାହା ଦେବେ ମା ଖାଇବି ବସି, ନଖର ମଇଳା ରୋଗର ଘର, ବଢ଼ାଇବି ନାହିଁ ନଖ ମୋହର, ବଢ଼ାଇବି ନାହିଁ ନଖ ମୋହର, ପାଟିରେ ନ ଦେବି ଅସନା ପାଣି, ପାଣିକୁ ପିଇବି ସିଝାଇ ଛାଣି, ପାଣିକୁ ପିଇବି ସିଝାଇ ଛାଣି, ଖାଇବା ଦରବ ଫିଙ୍ଗିବି ନାହିଁ, ଖାଇବା ଦରବ ଫିଙ୍ଗିବି ନାହିଁ, ବେଶୀ ଥିବ ଯେତେ ଦେବି ଫେରାଇ, ବେଶୀ ଥିବ ଯେତେ ଦେବି ଫେରାଇ, ଖାଦ୍ୟରେ ବସାଇ ନ ଦେବି ମାଛି, ଖାଦ୍ୟରେ ବସାଇ ନ ଦେବି ମାଛି, ଲୁଗା ସଫା ମୁଇଁ କରିବି କାଚି, ଲୁଗା ସଫା ମୁଇଁ କରିବି କାଚି, ବ୍ୟାୟାମ କରିବି ସଞ୍ଜ ସକାଳେ, ବ୍ୟାୟାମ କରିବି ସଞ୍ଜ ସକାଳେ, ଖେଳିବି ବୁଲିବି ସାଥୀଙ୍କ ମେଳେ, ଖେଳିବି ବୁଲିବି ସାଥୀଙ୍କ ମେଳେ, ଯେତେବେଳେ ଯେଉଁ କାମ ମୋହରି, ଯେତେବେଳେ ଯେଉଁ କାମ ମୋହରି, କରିବି ସଦା ମୁଁ ହେଳା ନ କରି, କରିବି ସଦା ମୁଁ ହେଳା ନ କରି। ପିଲେ, ଏଇ ଗୀତଟି ତମେ ସବୁ ବୋଲିଲ, ମନେ ରଖିଥିବ। ତମେ ଏଥର ଟିକେ ବସି ପଡ଼, ମୁଁ ତମକୁ ଭଲ ଗପ ଟିକେ କହୁଛି, ଶୁଣ। ଆର କ୍ଲାସରେ ଏଇ ଗପଟି କହିଛି, ଆଜି ପୁଣି ଆଜି ସେଇ ଗପଟି ଟିକେ କହୁଛି, ତମେ ବସିକି ଟିକେ ଶୁଣ। ଫୁଲ ଓ ପ୍ରଜାପତି ଆରଥର କହିନଥିଲି? ଆଚ୍ଛା ପିଲେ, ତମେ ସବୁ ଦେଇଛ, ତମର ବାଡ଼ି ବଗିଚାରେ ସବୁ ବିଭିନ୍ନ ପ୍ରକାର ଫୁଲ ଲଗାଇଛି। କୋଉ କୋଉ ଫୁଲ ସବୁ କହିଲ? ଟଗର ଫୁଲ, ସୁଗନ୍ଧରାଜ, ତାପରେ କନିଆରୀ, ଗେଣ୍ଡୁ, ରଜନୀଗନ୍ଧା, ମଲ୍ଲି ସବୁ ଅଛି ନା କି? କୋଉ ଫୁଲ ସବୁ ବାସ୍ନା ହେଇଗଲା? ରଜନୀଗନ୍ଧା ନା କି? ରଜନୀଗନ୍ଧା ଫୁଲ ଦେଖିବାକୁ କେମିତିଆ ନା ଧଳା। ଆଉ କୋଉ ଫୁଲ ଧଳା? ଟଗର ଫୁଲ। ଏମିତି ସବୁ ଫୁଲ ସବୁ ତମ ବାଡ଼ି ବଗିଚାରେ ଲଗେଇଛ, ହେଲା। ଗୋଟେ ସେଇ ବିଷୟରେ ଗୋଟେ ଗପ। ଆଉ ପ୍ରଜାପତି ଦେଇଛ, ପ୍ରଜାପତି କେମିତି? ଏମିତି ଡେଣା ଉଡ଼ି ଉଡ଼ି ଯାଏ। ପ୍ରଜାପତି ଦେଖିବାକୁ କେତେ ସୁନ୍ଦର ନୁହଁ? ତମେ ସବୁ ପ୍ରଜାପତି ଧରନି? ହଁ, ଫୁଲ ଆଉ ପ୍ରଜାପତି ବିଷୟରେ ଗପ ଟିକେ ଟିକେ ଶୁଣିବା। ଶୁଣ, ରାତି ପାହିଲେ କ'ଣ ହୁଏ? ସୂର୍ଯ୍ୟ ଉଦୟ ହୁଏ। ରାତି ପାହିଲା, ସୂର୍ଯ୍ୟ ଦେବତା କ'ଣ ହସିକି କୋଉଠି ଆକାଶରେ ଯେତେବେଳେ ଉଦୟ ହୁଅନ୍ତି, ତାଙ୍କର ଯୋଉ କିରଣ ସବୁ ପଡ଼େ, ସେତେବେଳେ କ'ଣ ହୁଏ? ସବୁ ରଙ୍ଗର ଫୁଲ ଉପରେ ସେ ରଙ୍ଗ ସବୁ କିରଣଟା ପଡ଼େ। ସେତେବେଳେ ଫୁଲମାନେ କ'ଣ କରନ୍ତି ନା ତାଙ୍କର ସବୁ ପାଖୁଡ଼ା ଖୋଲି ହସି ଉଠନ୍ତି। ସବୁ ପାଖୁଡ଼ା କଢ଼ ହେଇଥାଏ, ତାପରେ ସବୁ ସେତେବେଳେ ପାଖୁଡ଼ା ଖୋଲିକି ସବୁ ହସି ଉଠନ୍ତି, ହେଲା। କୋଉ କୋଉ ଫୁଲ? ଗୋଡ଼ିବାଣ, ମନ୍ଦାର, କନିଆରୀ, ଟଗର, ସୁଗନ୍ଧରାଜ, ଏଇସବୁ ଫୁଲ ନା କି? ଯେତେ ଫୁଲ କଥା କହିଲି ତମକୁ ସବୁ, ହେଲା। ଫୁଲ ସବୁ ବିଭିନ୍ନ ରଙ୍ଗର ଅଛି ନା କି? ଗେଣ୍ଡୁ ଫୁଲ ହେଲା ହଳଦିଆ, ଟଗର ଫୁଲ ଧଳା, ଅପରାଜିତା ଫୁଲ କେମିତିଆ? ବାଇଗଣୀ। ଏମିତି ସବୁ ଫୁଲ ସବୁ କେତେ କି କୋଉ ଫୁଲ ଛୋଟ ଛୋଟ, ହେଲା। ସେ କ'ଣ ହେଇଛି, ଯେତେବେଳେ ଫୁଲ ସବୁ ଫୁଲା, ଗୋଟେ ପ୍ରଜାପତିଟେ କ'ଣ କରିଛି, ଆସିକି କ'ଣ କଲା, ସବୁ ତାର ଟିକେ ଟିକେ ଡେଣାରେ ଆସିକି କ'ଣ ତା ଡେଣା ଆସିକି ସବୁ ଫୁଲରେ ବସିବ ବୋଲି ବସିଲା। ସବୁ କନିଆରୀ ଫୁଲ ଡାକୁଥାଏ, ମୋ ଉପରେ ଟିକେ ବସ। ରଜନୀଗନ୍ଧା ଫୁଲ କହୁଥାଏ, ମୋ ଉପରେ ଟିକେ ବସ, ହେଲା। ରଜନୀଗନ୍ଧା ଫୁଲ ବାସ୍ନା ହେଉଛି, ତା ଉପରେ ଟିକେ ଯାଇକି ବସି ପଇଲା ପ୍ରଜାପତି। ପ୍ରଜାପତି ତ ଗୋଟେ ଜାଗାରେ ସ୍ଥିର ହୋଇ ବସିପାରିବେନି। ସେ କ'ଣ ଏ ଫୁଲରୁ ସେ ଫୁଲକୁ ଯାଇକି କ'ଣ କରେ? ବସେ ବସେ, ବୁଲେ ସବୁ ଫୁଲରେ। କିନ୍ତୁ ଏଇ ଯୋଉ ବୁଲେ ସବୁ ଫୁଲରେ, ସେ କ'ଣ କରେ? ତାର ଯୋଉ କୁନି କୁନି ଅଛି, କୁନି କୁନି କ'ଣ ଡେଣା ଯୋଉ ଅଛି, ସେଇଥିରେ କୁନି କୁନି ଡେଣାରେ ଉଡ଼ିକି କ'ଣ କରେ? ଯାଏ, ହେଲା। ଉଡ଼ିକି ଏ ଫୁଲରୁ ସେ ଫୁଲକୁ ବସେ। କିନ୍ତୁ ସେ ଯୋଉ ବୁଲେ, ତାର ଗୋଟେ ଧର୍ମ ସେଥିରେ ଅଛି, ହେଲା। ସେ କ'ଣ କରେ? ସେ ଯୋଉ ପ୍ରଜାପତି କ'ଣ କରେ? ପବନର ସୁଅ କାଟି ଖାଲିଟାରେ ବୁଲୁ ନଥାଏ। ସେ କ'ଣ କରେ? ଗୋଟେ ବଡ଼ କାମ କରେ। ଏ ଫୁଲରୁ ସେ ଫୁଲ ଯାଇ ସବୁ ଫୁଲରେ କ'ଣ କରେ? ଟିକି ଟିକି ହାଲୁକା ପରାଗ ରେଣୁ। ସବୁ ଫୁଲରେ କ'ଣ ଥାଏ? ଟିକେ ଟିକେ ହାଲୁକା ପରାଗ ରେଣୁ ଥାଏ। ସେ ତା ଗୋଡ଼ରେ କ'ଣ କରେ? ଗୋଡ଼ରେ ତାର କୁନି କୁନି ଯୋଉ ଗୋଡ଼ ଅଛି ଆଉ ଡେଣା ଅଛି, ସେ ପରାଗ ରେଣୁ ନେଇକି ଏ ଫୁଲରୁ ସେ ଫୁଲକୁ ଛାଡ଼େ। କ'ଣ କରେ ପ୍ରଜାପତି? କ'ଣ ବଡ଼ କାମ କରେ ନା, ସବୁ ଫୁଲରେ ଯୋଉ ପରାଗ ରେଣୁ ଥାଏ, ତାର ଯୋଉ କୁନି କୁନି ପାଦ ଆଉ ଡେଣାରେ ଏ ଫୁଲରୁ ପରାଗ ରେଣୁ ନେଇକି ଅନ୍ୟ ଫୁଲ ଦେହରେ ଛାଡ଼େ। ସେଇ ଯୋଉ ପରାଗ ରେଣୁ ଦ୍ୱାରା କ'ଣ ହୁଏ ନା, ଫୁଲରୁ କ'ଣ ହୁଏ? ଫଳ ହୁଏ। ଫଳରୁ ମଞ୍ଜି ହୁଏ। ମଞ୍ଜି ହେଲେ ଅଧିକ ଗଛ ହୁଏ ନା କି? ସିଏ ତାହେଲେ କେତେ ବଡ଼ କାମ କରେ। ତାହେଲେ ପ୍ରଜାପତି ସେମିତି ଖାଲିରେ ବୁଲେନି, ତାହେଲେ ସେ କେତେ ବଡ଼ କାମ କରେ। ତାହେଲେ ପିଲାମାନେ, ତମେ ସେମିତି କୁନି କୁନି ପିଲା ହେଇଛ, ତମେ ବି ସେମିତି ସବୁ ବଡ଼ କାମ କରିବ, ହେଲା। ତମେ ସେମିତି ସବୁ ବଡ଼ କାମ କରି ଏନେ ବଡ଼ ହବ ନାହିଁ କି? ଏମିତି ଏଇ କାମ ତମେ ସବୁ ପ୍ରଜାପତି କେମିତି ଶିଖିଲା? ତମେ ଛୋଟ ବେଳରୁ ସେମିତି ସବୁ କାମ ଶିଖ, ବଡ଼ ହେଲେ ତମେ ସବୁ ବଡ଼ ମଣିଷ ହବ ନା କି? ଆଚ୍ଛା ପିଲାମାନେ, ଗପଟା ଶୁଣିଲା, ମନେ ରଖିବେ ଗପଟି। ତମେ ଏଥରକ ଟିକେ ସି ଡବଲ ଖାତା କାଢ଼ିଲା, ପେନସିଲ କାଢ଼, କାଢ଼ିଲ ସି ଡବଲ ଖାତା। ଏଠି ଦେଖ, ସି ଡବଲ ଖାତା, ସି ଡବଲ ପକେଇବା।
କୁଆଡ଼େ କୋଉ ପଟେ?
ଆଚ୍ଛା, ସି ଡବଲ ଖାତା କାଢ଼ିଲା। ସି ଡବଲ ଖାତା କାଢ଼ିଲା। ଆଚ୍ଛା, ଆଜି ଗୋଟେ ନୂଆ ଅକ୍ଷର ଶିଖିବା। ଆରଥରକ ଆମେ କଣ ଶିଖିଥିଲେ ନା ଜ ଶିଖିଥିଲେ, କୋଉ ଜ ନା ବର୍ଗୀ ଜ। ଆଜି ଆମେ ଶିଖିବା ଅଳ। ଅଳ ଶିଖିବା ପିଲେ। ଅଳ ତମେ ଶିଖ, ଦେଖ, ତମେ ଏମିତି ଶିଖିନଥିଲ, ଏମିତି ଗୋଟେ ଘର ଶିଖିଥିଲ। ତା ପାଖରେ ଆଉ ଗୋଟେ କରିଦବା ଏମିତି କଲ, ତାକୁ ଏମିତି ଗୋଟେ ଅଧା ଗୋଲ କରି ବୁଲେଇଦବା। ଏଇଟା କଣ ନା ଅଳ। ଆଚ୍ଛା ଲେଖ ପିଲେ, ଏଇ ଅକ୍ଷରଟି ଘର ଭିତରେ ସୁନ୍ଦର ଭାବରେ ଲେଖିବା। ଲେଖ, ଅଳ ଲେଖ। ଆଉ ଗୋଟେ ଲେଖିଦିଅ ସେମିତି, ଏମିତି ଗୋଟେ କରିବ, ଏମିତି ଗୋଟେ କରିବ, ଏଠି ଳ ଲେଖିବ। ଲେଖ, ଅଳ ଲେଖ। ଲେଖିଲ। ଆଉ ଗୋଟେ ଲେଖିଦବା। ଦେଖ, ଅଳ ଲେଖ। ଲେଖିଲ। ଆଉ ଗୋଟେ ଲେଖିଦବା, ଅଳ ଲେଖ। ଅଳ ଲେଖିଲ। ଏମିତି ଗୋଟେ ଧାଡ଼ି ଲେଖିଲ, ତାପରେ ଆଉ ଗୋଟେ ଧାଡ଼ି ଲେଖିଦବା। ଅଳ ଲେଖ। ଏମିତି ଆଉ ଗୋଟେ ଧାଡ଼ି ଅଳ ଅଳ ଡାକି ଡାକି ଲେଖ। ଲେଖ। ଅଳ ଲେଖ। ଅଳ ଲେଖ। ଆଉ ଗୋଟେ ଧାଡ଼ି ଲେଖିଦେଲ, ଅଳ ଅଳ ଡାକି ଡାକି ଲେଖ। ଅଳ। ଏମିତି ଳ ସି ଡବଲ ଖାତାରେ ଗୋଟେ ଫାଳ ଡାକି ଡାକି ଲେଖ। ଗୋଟେ ଫାଳ ପୁରା ଲେଖ, ଡାକି ଡାକି ଳ ଲେଖ। ଲେଖ ଗୋଟେ ଫାଳ ଅଳ ଅଳ ଡାକି ଡାକି ଲେଖ। ଲେଖିଲ।
ଗୋଟେ ଫାଳ ସମସ୍ତେ ଲେଖିଥିବ ପୁରା ଡାକି ଡାକି, ଆଳ ଆଳ ଡାକି ଡାକି ଲେଖ। ଆଚ୍ଛା, ଏଥର ଏଚ୍ ଡବ୍ଲ୍ୟୁ ଖାତା କାଢିବା। ଏଚ୍ ଡବ୍ଲ୍ୟୁ ଖାତା କାଢିଲ। ଏଚ୍ ଡବ୍ଲ୍ୟୁ ଖାତା କାଢିଲ। ଆଚ୍ଛା, ଏଚ୍ ଡବ୍ଲ୍ୟୁ ଖାତାରେ ମୁଁ ଏମିତି ଗୋଟିଏ ଳ ଲେଖିଦେଉଛି। ଏମିତି ଦେଖିକି ତମେ ସି ଡବ୍ଲ୍ୟୁ ଖାତାରେ ଗୋଟେ ଫାଳ ଳ ଅଭ୍ୟାସ କଲା, ଏଚ୍ ଡବ୍ଲ୍ୟୁ ଖାତାରେ ଗୋଟେ ଲେଖୁଛି, ଏମିତି ଗୋଟେ ଫାଳ ଅଭ୍ୟାସ କରିବା। ହେଲା, କହିଛି ସ୍କୋୟାର ଖାତା ଯୋଉ ଭରା ଖାତା ଦିଟା ଅଛି, ଗୋଟେ ସି ଡବ୍ଲ୍ୟୁ, ଗୋଟେ ଏଚ୍ ଡବ୍ଲ୍ୟୁ। ସି ଡବ୍ଲ୍ୟୁ ତମେ ଏବେ ଲେଖି ସାରିଲଣି, ଆଉ ଯୋଉ ଅନ୍ୟ ଖାତାରେ ଗୋଟେ ଫାଳ ଏମିତି ଳ ଳ ଡାକିକି ଲେଖ। ହେଲେ ବହିରେ ପାଠ ଦିଆହବ, ବହିରେ ଦେଖ। ସାହିତ୍ୟ ବହିର ପୃଷ୍ଠା 25। ସାହିତ୍ୟ ବହିର ପୃଷ୍ଠା, ସାହିତ୍ୟ ବହିର ପୃଷ୍ଠା 25। ମାଙ୍କ ପାଖରେ ତାହେଲେ ତମେ ସି ଡବ୍ଲ୍ୟୁ ଖାତା ଳ ଗୋଟେ ଫାଳ ଅଭ୍ୟାସ କଲ, ଏ ଡବ୍ଲ୍ୟୁ ଖାତା ଳ ଗୋଟେ ଫାଳ ଅଭ୍ୟାସ କଲ। ସାହିତ୍ୟ ବହିର ପୃଷ୍ଠା 25 ମାଙ୍କ ପାଖରେ ଅଭ୍ୟାସ କର। ହେଲା, ଦେଖିବା ସାହିତ୍ୟ ବହି ଦେଖ 25 ପୃଷ୍ଠା। ଏଇଠି ଦେଖ ଳ ଲେଖା ହେଇଛି, ଏଇଠି ଗୋଟେ ଏମିତି ଅଧା ଲେଖା ହେଇଛି, ଏଠି ଲେଖିବ। ଏମିତି ଅଧା ଲେଖା ଏଠି ଲେଖିବ। ଳ ଏଠି ଅଧା ଲେଖା ହେଇଛି, ଳ ଏଠି ଲେଖିବ। ତାପରେ ମଡ଼ାଅ, ଏଇ ଯୋଉ ଳ ଲେଖା ହେଇଛି ଦି ଧାଡି, ତା ଉପରେ ଉପରେ ପେନସିଲ ସବୁ ମଡେଇବ। ହେଲା, ମଡେଇଲେ ତମେ ହେଇଯିବ। ତାପରେ ଏଠି ଡାକି ଡାକିକା ଦି ଧାଡି ଳ ଳ ଲେଖିବ। ହେଲା, 1 ନମ୍ବର ଏଇଟା। ତାପରେ 2 ନମ୍ବର ଦେଖ, ସବୁ ପିଲା ସମସ୍ତେ ଏଇ 2 ନମ୍ବର 3 ନମ୍ବର କରିବ। ପ୍ରାୟ ପିଲା ଯୋଉ ଖାତା ଦେଇଛ ଏଇ 2 ନମ୍ବର 3 ନମ୍ବର ତଳ ସମସ୍ତେ ଏଇ ପାଠଟା କରିବ। କରିସାରିଲା ପରେ ଏଗୁଡ଼ିକ କଣ, ସେଇ ଫଳ ତଳେ ଗାର ଟାଣିବ। ଇଏ କୋଉ ଫଳ ଦେଖ। ହେଲା, ଏଠି କଣ ଏଇଠି, ଏଠି ଏଗୁଡ଼ିକ କଣ, ତାହେଲେ ସେଇ ତାହାରି ତଳେ ଗାର ଟାଣିବ। ଏଠି ଏଗୁଡ଼ା କଣ? ଏଗୁଡ଼ା ଫଳ, ଏ ଫଳ ଲେଖା ହେଇଛି, ଏଇ ଫଳ ତାରି ତଳେ ଗାର ଟାଣିବ। ହେଲା, ଳ ଅକ୍ଷର ପଦ ଗୁଡ଼ିକର ଛବିରୁ ବାଛି ହେଲା ବାହାରେ ଲେଖିବ। ତାହେଲେ ଏଠି ବାହାରେ ଯୋଉ ଜାଗା ଦେଇଛି, ଳ ଯୋଉଥିରେ ଲାଗିଛି ସେଇ ଶବ୍ଦ ଗୁଡ଼ା ବାଛିକି ଏଇଠି ଲେଖିବ। ପିଲେ, ଏମିତି ସବୁ ପାଠ କରିବ ବହିରେ, 2 ନମ୍ବର 3 ନମ୍ବର ପାଠ ସମସ୍ତେ କରିବ। କଲେ ତମେ ସବୁ ସୁନା ପିଲା ହବ। ହେଲା, ତମ ଖାତାରେ ଭେରି ଗୁଡ ଲେଖା ହବ। ହଉ ପିଲେ, ମୁଁ ରହୁଛି, ଆର କ୍ଲାସରେ।